ସେଇଟାର ସୁଖଦ ଇଏ ସେମାନେ ଚାହିଁବେ ପଜିଟିଭ ମେମୋରିଜକୁ ରିଇନଫୋର୍ସ କରିବେ ତାଙ୍କ ଟିମ୍ ମିଟିଂରେ ଆଉ କହିବେ ଯେ ଆମେ ହରେଇବା, ଆମେ ହରେଇଛେ ବଡ ବଡ ଟିମ୍କୁ, ଆଉ ଆମ ପାଖରେ କ୍ୟାପାବିଲିଟି ଅଛି। ଯୋଉ ଟାଇପର ବ୍ୟାଟର ଅଛନ୍ତି, ସେମାନେ ପୁରା ଲାଷ୍ଟ 5-7 ଓଭରରେ ପୁରା ମ୍ୟାଚକୁ ଛଡେଇ ନେଇପାରିବେ କୌଣସି ପ୍ଲେୟାରକୁ।
ତ ମହାପାତ୍ର, ଯୋଉ କଥା ବିଶ୍ୱକପ୍ରେ କୁହାଯାଏ, 23 ODI ବିଶ୍ୱକପ୍ରେ ଯୋଉ ମ୍ୟାଚ୍ ଦେଖିବାକୁ ମିଳିଲା କି ସବୁ ମ୍ୟାଚ୍ ଲିଗ୍ ପର୍ଯ୍ୟାୟରେ ନକଆଉଟ୍ରେ ଭାରତ ଜିତିକି ଆସିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ଭାରତ ହାରିଗଲା। ସେହି ସମୟରେ ଗୋଟେ ଆଲୋଚନା ହୁଏ କି ହଁ, ସବୁ ମ୍ୟାଚ୍ ଜିତିବା ପରେ ହୁଏତ ୟାକୁ ନେଇକି ପ୍ଲେୟାରମାନଙ୍କ ଭିତରେ ବା ଟିମ୍ ଭିତରେ ଟିକେ ଓଭର କନଫିଡେନ୍ସ ଆସିଯାଏ କି। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟରେ ଯଦିଓ ଭଲ ପରଫର୍ମାନ୍ସ ଭାରତ ଦେଉଛି, କିନ୍ତୁ ସାଉଥ ଆଫ୍ରିକା ମ୍ୟାଚ୍ ବିପକ୍ଷରେ ଇଏ ପରାଜୟ ଭାରତକୁ ସେଇ ବାଟରେ ପୁଣି ଥରେ ନେବ କି, କେମିତି ଡିସିପ୍ଲିନ୍ ସହିତ ମ୍ୟାଚ୍କୁ ଓହ୍ଲେଇବେ ଏବଂ ୟା ପରେ ସେମିଫାଇନାଲ ଆସୁ କିମ୍ବା ଫାଇନାଲ ଆସୁ, ସେଥିରେ ମଧ୍ୟ ସିରିୟସଲି ଖେଳ ହେଇପାରିବ, ଏଭଳି ଏକ ଆଲୋଚନା ମଧ୍ୟ ହେଉଛି କି?
ନାଇଁ, ଏଥର ଯଦି ଦେଖିବେ ଆପଣ, ଏଇଟା ବାହାର ନଏଜଟା ବି ବହୁତ ଡିଫରେଣ୍ଟ ଆପଣଙ୍କୁ ନାରେଟିଭ ଦବ। ଆଉ ଟିମ୍ର କ୍ୟାପ୍ଟେନ, ଟିମ୍ ପ୍ଲେୟାର ମାନେ ବାହାରେ ଯେତେବେଳେ ଇଣ୍ଟରଭ୍ୟୁ କରିବେ, ସେମାନେ ତ ତାଙ୍କର ଗୋଟେ କନଫିଡେନ୍ସ ଦେଖେଇବେ, କାହିଁକିନା ମଡର୍ନ କ୍ରିକେଟରଙ୍କର ସେଇଟା ଗୋଟେ ଷ୍ଟାଇଲ। କିନ୍ତୁ ମତେ ଲାଗୁନି ସେମାନେ ଯେତେବେଳେ ତାଙ୍କର ଟିମ୍ ର ପରିସରରେ ରହୁଥିବେ, ଡ୍ରେସିଂ ରୁମରେ ରହୁଥିବେ, ସେଠି କୌଣସି ଆରୋଗାନ୍ସ ବା କକିନେସ୍ ବା ମତେ ଲାଗୁନି ଯେ ଗୋଟେ ଏକଦମ କମ୍ପ୍ଲେସେନ୍ସି, ଓଭର କନଫିଡେନ୍ସ ନଥିବ, କାହିଁକିନା ସେମାନେ ଜାଣିଛନ୍ତି ଭଲ କି ଯେ ଠିକ ଅଛି, ବାଇଲେଟରାଲ ସିରିଜରେ ସେମାନେ ଡମିନେଟ କରିଛନ୍ତି ୱାର୍ଲଡର ନମ୍ବର 1 ଟିମ୍ ହିସାବରେ, କିନ୍ତୁ ଆପଣ କେବେ ବି କୋଉ ୱାର୍ଲଡ କପରେ ଦେଖିବେନି ଯେ କିଏ ଅନ୍ୟମାନେ ଆସିଛନ୍ତି ଖାଲି ନାଁ ହାଜିର କରିବା ପାଇଁ ବା ନିଜର ଏଣ୍ଟ୍ରି ଦେବା ପାଇଁ ଆଉ ଆପଣଙ୍କୁ ଟ୍ରଫି ଦେଇଦେବେ। ସାଉଥ ଆଫ୍ରିକାର ଦେଖନ୍ତୁ କ୍ୟାପାବିଲିଟି କେମିତି, କ୍ରେଡେନ୍ସିଆଲ କେମିତି, ପେଡିଗ୍ରି କେମିତି। ସେଠି ପୁଣି ଇଂଲଣ୍ଡର ବି 2022ର ସେମାନେ ୱାର୍ଲଡ ଚାମ୍ପିୟନ, ଆଉ ତାଙ୍କ ପାଖରେ ଯୋଉ ଟାଇପର ବ୍ୟାଟିଂ ଅଛି, ସେମାନେ ହୁଏତ ଫର୍ମରେ ନାହାନ୍ତି। ଆଉ ନ୍ୟୁଜିଲାଣ୍ଡ ଆପଣ ଜାଣିଛନ୍ତି, ICC ଟ୍ରଫିରେ ସବୁବେଳେ ଏକଦମ ଚମତ୍କାର ପ୍ରଦର୍ଶନ କରନ୍ତି, ନିଜର ଯୋଉ ଷ୍ଟାଣ୍ଡାର୍ଡଠୁ ଗୋଟେ ଲେଭେଲର ଉପରେ କରନ୍ତି। ଆଉ ତେଣୁ ସେମାନେ ଜାଣିଥିଲେ ଯେ ତାଙ୍କୁ ଷ୍ଟ୍ରଗଲ ମାନେ ତାଙ୍କୁ ଫାଇଟ୍ ତ କରିବାକୁ ପଡିବ। ଯଦି ଅଷ୍ଟ୍ରେଲିଆ ଭଳିଆ ଟିମ୍ ପୁରା ବାହାରିଗଲା ଆଉ ସୁପର 8ରେ ବି ପହଞ୍ଚି ପାରିଲାନି, ତାଠୁ ତ ଆଉ ବଡ କନସିଷ୍ଟେଣ୍ଟ ଟିମ୍ କେହି ନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆମେ ଆଶା କରୁଛନ୍ତି ଏବଂ ଅପେକ୍ଷା ମଧ୍ୟ ରଖୁଛନ୍ତି କି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଭାରତ ଗୋଟେ ବଡ଼ ବିଜୟ ହାସଲ କରୁ ଏବଂ ସେମିଫାଇନାଲର ଟିକେଟ୍ ପକ୍କା କରୁ।
ତେଣୁ ଇଣ୍ଡିଆ ଜାଣିଛି ଯେ ପ୍ରେସର।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ମ୍ୟାଚ୍ ଗୁଡ଼ିକ ହେଇଛି ଏବଂ ୱେଷ୍ଟଇଣ୍ଡିଜ୍ର ଯେଉଁ ଖେଳ ହେଇଛି, ଯେଉଁ ମ୍ୟାଚ୍ ହେଇଛି, ସେଥିରୁ କ'ଣ ଲାଗୁଛି କି କେଉଁ ଜିନିଷଟା ଅସୁବିଧାରେ ପକେଇପାରେ ଭାରତୀୟ ଟିମ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ?
ଦେଖନ୍ତୁ, ମତେ ଲାଗୁଛି ଯେ ଇଣ୍ଡିଆର ପୁରା ଯୋଉ ବ୍ୟାଟିଂର ଯୋଉ ନ୍ୟାରେଟିଭଟା ବଦଳି ଯାଉଛି ଯଦି ଓପନିଂରେ ଯୋଉ ବ୍ୟାଟର ମାନେ ଅଛନ୍ତି, ସେମାନେ ଯଦି 5-6 ଓଭରରେ 60-70 କରୁଛନ୍ତି, ଯୋଉଟା କି 2 ବର୍ଷ ହେଲାଣି ଚାଲିଛି। ଆପଣ ଦେଖିବେ କାହିଁକି ୱାର୍ଲଡ କପ୍ରେ ଇଣ୍ଡିଆର ବ୍ୟାଟିଂ ସେ 250, 230, 220 କରିପାରୁନି, ଷ୍ଟ୍ରଗଲ କରୁଛି। ୟୁଏସ୍ ଏଗେନଷ୍ଟରେ 6ଟା ୱିକେଟ ପଳେଇଥିଲା 70 ରନରେ, ଆଉ ସାଉଥ ଆଫ୍ରିକା ଏଗେନଷ୍ଟରେ ଆମେ ଦେଖିଲେ, କାହିଁକିନା ସେଠି ଯୋଉ ଜିରୋରେ ଓପନର ଆଉଟ୍ ହଉଛନ୍ତି, ଏଇ ଯୋଉ ଇଶାନ କିଶନ ହେଲା ବା ଅଭିଷେକ ଶର୍ମା 3 ଥର, ଇଶାନ କିଶନ ଥରେ। ଆମର ଓପନିଂ ପାର୍ଟନରସିପ କାଲି ମ୍ୟାଚ୍ ପୂର୍ବରୁ 20 ଯୋଉ 20ଟା ଟିମ୍ ଥିଲା, ତାଠୁ ସବୁଠୁ ୱର୍ଷ୍ଟ ଥିଲା ଓପନିଂ ପାର୍ଟନର। କାରଣ ଆପଣ ଭାବି ପାରୁଛନ୍ତି ଏଇ ଟାଇପର ଟିମ୍ ଯୋଉଟା ଓପନିଂ ଯୋଗୁ ଏତେ ମାନେ ଯୋଉ କହନ୍ତି ଦୁର୍ଦନୀୟ ଟାଇପ, ମାନେ ଏକଦମ ମାନେ ଯାହା କହନ୍ତି ମାନେ ଡେଞ୍ଜରସ୍ ବ୍ୟାଟିଂ କରିକି ଜିତି ଆସୁଥିଲେ, ତାଙ୍କର ସବୁଠୁ ଓପନିଂ ପାର୍ଟନରସିପ ହଉଛି ସବୁଠୁ ନିରାଶଜନକ ଥିଲା 20ଟା ଟିମ୍ ଠୁ, ଯୋଉମାନେ ଆସୋସିଏଟ ବି ଖରାପ ଥିଲା। ତେଣୁ ଯେମିତି କାଲି ପୁଣି ମାରିଲେ ଇଶାନ କିଶନ ଆଉ ଅଭିଷେକ ଶର୍ମା ଆଉ ଇଭିନ୍ ସଞ୍ଜୁ ସାମସନ ବି ଗୋଟେ ଭଲ ଷ୍ଟାର୍ଟ ଦେଲେ, ପୁରା ଚେଞ୍ଜ ହେଇଗଲା। କିନ୍ତୁ ମତେ ଲାଗୁଛି ସେଇଠି ପ୍ରେସର ରହୁଛି, ଯଦି କୌଣସି ମତେ ଯଦି ଫର୍ଷ୍ଟ ୱିକେଟଟା ଜଲ୍ଦି ପଳଉଛି କି 2ଟା ଖଣ୍ଡେ ୱିକେଟ ପଳଉଛି, ତାହେଲେ ଯୋଉ ଇଣ୍ଡିଆର ମିଡଲ ଅର୍ଡର ଆଉ ଲୋଅର ମିଡଲ ଅର୍ଡର, ସେମାନେ ଟିକେ ଟାଇମ ନଉଛନ୍ତି, ତାଙ୍କ ପାଖରେ ସେ କନଫିଡେନ୍ସ ନାହିଁ ଯେ ସେମାନେ ସେଇ ମୋମେଣ୍ଟମରେ ମାରିପାରିବେ। ତେଣୁ ସେଇଠି ଆମକୁ ଦେଖିବାକୁ ପଡିବ ସୂର୍ଯ୍ୟ କୁମାର ଯାଦବ ହେଲା କି ଯୋଉମାନେ ଆସିବେ, ସେମାନେ କୋଉ ରେଟରେ ପାରିବେ। ହୁଏତ ଲାଷ୍ଟକୁ ହାର୍ଦ୍ଦିକ ପାଣ୍ଡ୍ୟା ହେଲା ବା ଯିଏ ବି ଆସିବ, ରିଙ୍କୁ ସିଂ ଯଦି ଖେଳିବେନି ତାହେଲେ ପୁଣି ଯଦି ତିଲକ ବର୍ମା ଆସିବେ ଫିନିସର ହିସାବରେ, ହୁଏତ ସେମାନେ କିଛି କରିବେ। କିନ୍ତୁ ସେତେବେଳକୁ ଯୋଉ ରନ୍ ରେଟ୍ ଦରକାର ବଡ ବଡ ଟିମ୍ ଏଗେନଷ୍ଟ, ସାଉଥ ଆଫ୍ରିକା, ୱେଷ୍ଟ ଇଣ୍ଡିଜ, ଆପଣ ଦେଖିଲେ କେମିତି ସାଉଥ ଆଫ୍ରିକା ତାଙ୍କ ରନ୍ ରେଟ୍କୁ କମେଇବାକୁ ଦେଲେନି, 20ରେ 3ଟା ହେଇକି ବି ମାରି ଚାଲିଲେ। ଆଉ ଇଭିନ୍ ୱେଷ୍ଟ ଇଣ୍ଡିଜ କାଲି ବି ଏତେ ୱିକେଟ ଯାଇକି ବି ସେ ମାରି ଚାଲିଲେ। ତେଣୁ ସେଇ ଟାଇପର ଆପ୍ରୋଚରେ ଟିକେ ମତେ ଲାଗୁଛି ଷ୍ଟ୍ରଗଲ। ଆଉ ଇଣ୍ଡିଆର ମତେ ବେଶୀ ବଡ ପ୍ରୋବ୍ଲେମ ଲାଗୁଛି ଟିକେ ବୋଲିଂରେ, କାହିଁକି ନା ଇଣ୍ଡିଆ ପାଖରେ 2ଟା ଟ୍ରମ୍ପ କାର୍ଡ ଥିଲେ, ଗୋଟେ ହଉଛନ୍ତି ବୁମରା ଆଉ ଗୋଟେ ହଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଆପଣଙ୍କ ଟିମରେ 2ଟା ମ୍ୟାଚ୍ ୱିନିଂ ବୋଲର ଦରକାର, ବାକି 3ଟା ଡିସେଣ୍ଟ ବୋଲର ଦରକାର। କିନ୍ତୁ ମତେ ଲାଗୁଛି ବରୁଣ ଚକ୍ରବର୍ତ୍ତୀଙ୍କର ଯୋଉ ଲାଷ୍ଟ 2ଟା ମ୍ୟାଚର ଫର୍ମ ଲାଗୁଛି ଯେ ଅପୋନେଣ୍ଟ ମାନେ ହୁଏତ ତାଙ୍କୁ ବର୍ତ୍ତମାନ ୱାର୍କଆଉଟ କରିବା ଆରମ୍ଭ କରିଦେଇଛନ୍ତି, ହୁଏତ ଟିକେ ରିଡ୍ କରୁଛନ୍ତି ବେଟର, ଟିକେ ଆଟାକ୍ କରୁଛନ୍ତି, ଆଉ ହୁଏତ ସେ ଟିକେ ପ୍ରେସରରେ ଷ୍ଟ୍ରଗଲ କରୁଛନ୍ତି। କାହିଁକିନା ସାଉଥ ଆଫ୍ରିକା ତାଙ୍କୁ ଯେମିତି ମାରିଲା ସେଟା ଠିକ ଅଛି, ଯେତେବେଳେ ବ୍ରାୟନ ବେନେଟ ଯିଏକି ଗୋଟେ ଜିମ୍ବାୱେ ଭଳିଆ ଟିମର ଛୋଟ ଟିମର ଗୋଟେ ଓପନର, ଯିଏକି ତାଙ୍କୁ ଆଗରୁ କେବେ ଖେଳି ନଥିଲେ, କାଲି ସେ ଏତେ ସୁନ୍ଦର ଭାବରେ ଖେଳିଲେ।
ହଁ, ଗତକାଲିର ମ୍ୟାଚ୍ରେ ଦେଖିଲୁ।
ମତେ ଲାଗୁଛି ବରୁଣଙ୍କ ଉପରେ ପ୍ରେସର, ଯଦି ବରୁଣଙ୍କ ଉପରେ ପ୍ରେସର ଆସିବ ତାହେଲେ ଇଣ୍ଡିଆର ବୋଲିଂ ଏକ୍ସପୋଜ ହେଇପାରେ ବଡ ବଡ ଷ୍ଟ୍ରୋକ୍ ପ୍ଲେୟାରଙ୍କ ଏଗେନଷ୍ଟ।
ପୁଣି ଥରେ ସେଇ ମିଷ୍ଟ୍ରିୟସ୍ ସ୍ପିନର ବା ବରୁଣ ଚକ୍ରବର୍ତ୍ତୀଙ୍କ ଠାରୁ ସେଭଳି କିଛି ସ୍ପେଲ୍ର ଆବଶ୍ୟକତା ରହିଛି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏ ମ୍ୟାଚ୍ ଉପରେ ସମସ୍ତଙ୍କ ମଧ୍ୟ ରହିବ। ଇଡେନ୍ ଗାର୍ଡେନରେ ରବିବାର ଦିନ ଏ ମ୍ୟାଚ୍ ହେବାକୁ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ ଏବଂ ଆଲୋଚନାରେ ସାମିଲ ହୋଇଥିଲେ। ତ ରବିବାର ଏ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଟି20 ବିଶ୍ୱକପ୍ରେ ସେମିଫାଇନାଲକୁ ଯିବା ପାଇଁ ଭାରତ ପାଇଁ ଆଉ ଗୋଟିଏ ମ୍ୟାଚ୍ରେ ବିଜୟ ହାସଲ କରିବା ରହିଛି ୱେଷ୍ଟଇଣ୍ଡିଜ୍ ବିପକ୍ଷ।